ହେଲେ କେନ୍ଦୁପତ୍ର ରେଞ୍ଜର ଓ ଗାର୍ଡ। ମୃତ ଆଦିବାସୀ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ହଡପ ଘଟଣା, ଚାକିରିରୁ ନିଲମ୍ବିତ ହୋଇଛନ୍ତି ଦୁଇ ବନ କର୍ମଚାରୀ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଲମ୍ବିତ ଦୁଇ ବନ କର୍ମଚାରୀ ହେଲେ କୁଡୁମୁଲୁ ଗୁମ୍ପା କେନ୍ଦୁପତ୍ର ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଏବଂ ବାଲିମେଳା କେନ୍ଦୁପତ୍ର ରେଞ୍ଜର ଦୁର୍ଗା ପ୍ରସାଦ ନାୟକ। ଫରେଷ୍ଟର ଏବଂ ରେଞ୍ଜରକୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ସୂଚନା ଅନୁସାରେ ବାଲିମେଳା ବନଖଣ୍ଡ ଅଧୀନସ୍ଥ କୁଡୁମୁଲୁଗୁମ୍ପା ପଞ୍ଚାୟତରେ ଗତବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ସରକାର ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି 2 ଲକ୍ଷ ଟଙ୍କାର ଆର୍ଥିକ ରାଶି ଘୋଷଣା କରିଥିଲେ। ହେଲେ ପ୍ରତି ପରିବାରଠାରୁ 40,000 ଟଙ୍କାର ଲାଞ୍ଚ ନେଇଥିଲେ କେନ୍ଦୁପତ୍ର ଫରେଷ୍ଟର ଏବଂ ରେଞ୍ଜର, ଯାହାର ତଦନ୍ତ ପରେ ଜୟପୁର ବନଖଣ୍ଡ ଅଧିକାରୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି।
ଇନଚାର୍ଜ ବାଲିମେଳା କେଏଲ୍ ରେଞ୍ଜ। ମୁଁ ଗଲା 14/2/2022ରେ ରେଞ୍ଜ ଇନଚାର୍ଜ ହିସାବରେ କାର୍ଯ୍ୟ କରି ଆସୁଛି। ଆଉ ଏଇ ଯେଉଁ ଅଭିଯୋଗ ହେଇଛି ଯେ ପତ୍ର ତୋଳାଳିମାନଙ୍କର ଯେଉଁମାନେ ନମିନି ବେନିଫିସିଆରୀ, ତାଙ୍କୁ ଆମେ ଗଲା 30/12/2022ରେ ଇନ୍ ପ୍ରେଜେନ୍ସ ଅଫ୍ ଡିଏଫ୍ ସାର୍ଙ୍କ ପ୍ରେଜେନ୍ସରେ ଚେକ୍ ବଣ୍ଟନ କରିଥିଲୁ, ଡିସବର୍ସ କରାହେଇଥିଲା। ଆଉ ଡିସବର୍ସ କଲା ପରେ ଆମେ ରେଞ୍ଜ ଅଫିସ, ମୁଁ ରେଞ୍ଜ ଇନଚାର୍ଜ ହିସାବରେ ଅର୍ଗାନାଇଜ କରିଥିଲି, ଡିସବର୍ସ କରାହେଲା। ଆଉ ସେ ଜାଗାରେ କୁହାହେଲା ଯେ ଏଇଟା ଆପଣଙ୍କର ନିଜର ମାନେ ହକ୍ ପଇସାଟା, ଏଥିରେ କାହାର କୌଣସି ଅଧିକାର ନାହିଁ ବୋଲି କହିକିରି ତାଙ୍କୁ ଛଡ଼ା ଯାଇଥିଲା, ବୁଝିଲେ ତ। ଗତକାଲି ମୋତେ ଗୋଟେ ଭିଜୁଆଲ ଆସିଥିଲା ଯେ ପଦ୍ମିନୀ ପଟ୍ଟନାୟକ, ଯିଏକି forest guard, lady forest guard in-charge Guma A KL section, ତାଙ୍କର କିଛି ଏରିଆର ତଳେ।
ନିଶ୍ଚିତ ଭାବରେ କହିପାରିବା, ମୃତ ବ୍ୟକ୍ତିଙ୍କ ଟଙ୍କା ହଡପ ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି ମାଲକାନଗିରିରୁ। ଆଦିବାସୀ କେନ୍ଦୁପତ୍ର ତୋଳାଳିମାନେ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଏବଂ ସରକାରୀ ସହାୟତା ଅନୁସାରେ ତାଙ୍କୁ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଏବଂ 40 ଲକ୍ଷ ଯେଉଁ ଟଙ୍କା ତାଙ୍କୁ ଦିଅ କହିଥିବା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଜଣେ ଫରେଷ୍ଟର ଏବଂ ଜଣେ ରେଞ୍ଜରକୁ ନିଲମ୍ବିତ କରିଛନ୍ତି ଜୟପୁର ବନଖଣ୍ଡ ଅଧିକାରୀ। ଯଦି ଆମେ ପୁରା ଘଟଣା ଦେଖିବା ଯେ କୁଡୁମୁଲୁ ଗୁମ୍ପା ପଞ୍ଚାୟତରେ ଗତ ବର୍ଷ 8 ଜଣ ଆଦିବାସୀ କେନ୍ଦୁପତ୍ର ତୋଳାଳି ମୃତ୍ୟୁବରଣ କରିଥିଲେ। ସେମାନଙ୍କୁ ସରକାର ନିୟମ ଅନୁସାରେ କ୍ଷତିପୂରଣ ଦେବା ଲାଗି 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଥିଲେ, କିନ୍ତୁ ଏ ଟଙ୍କାକୁ ହଡପ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ନିରଞ୍ଜନ ମଲ୍ଲ ଅଛନ୍ତି ମାଲକାନଗିରି ପ୍ରତିନିଧି। ନିରଞ୍ଜନ, ନିଶ୍ଚିତ ଭାବରେ ଯଦି ଦେଖିବା ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଆର୍ଥିକ ଟଙ୍କା ଯିଏ ପାଇବା କଥା ସେ ପାଇନାହାନ୍ତି, ଏଭଳି ଅଭିଯୋଗ କଥା ସାମ୍ନାକୁ ଆସୁଛି ଏବଂ ତା ସହିତ ଦୁଇ ଜଣ, ଜଣେ ଫରେଷ୍ଟ ଏବଂ ଆଉ ଜଣେ ଗାର୍ଡକୁ ମଧ୍ୟ ନିଲମ୍ବିତ କରାଯାଇଛି। ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖିବେ ଯୋଉ କୁଡୁମୁଲୁ ଗୁମା ଏ ସେକ୍ସନର ଯୋଉ ଅଛନ୍ତି ପଦ୍ମିନୀ ବୁଦୁଲି, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ସେ ଅଭିଯୋଗ ଅନୁସାରେ ମାନେ ଯୋଉ ବେନିଫିସିଆରୀ ଅଛନ୍ତି କିଛି ଅଞ୍ଚଳ, ମାନେ 4-5ଟି ଗାଁର, ଯୋଉ ବୁଦ୍ରିଗୁଡା ହଉ କି ଗୁଣ୍ଡୁରିଗୁଡା ହଉ, ଆମର ଯୋଉ ବେନିଫିସିଆରୀ ଅଛନ୍ତି ବୁଦ୍ରି ଦୋଲା, ସମାରୀ ଦୋରା ଆଉ ଲଖନ ବଡନାୟକ, ମୋହନ ସିଂ, ଏଇ ଚାରି ଜଣଙ୍କୁ ପଦ୍ମିନୀ ପଟ୍ଟନାୟକ ଯିଏ ଅଛନ୍ତି ଫରେଷ୍ଟ ଗାର୍ଡ ଆଉ ସେ ସେକ୍ସନର ଇନଚାର୍ଜ ଅଛନ୍ତି, ସିଏ ତାଙ୍କୁ ମାନେ ଜୋର ଜବରଦସ୍ତ ଯୋଉ ଦିଆଯାଇଥିଲା ତାଙ୍କର ଯୋଉ ମାନେ ମୃତ୍ୟୁକାଳୀନ ଯୋଉ ପଇସା ଟଙ୍କା ଆମର ଯୋଉ କେନ୍ଦୁଲିପ ତରଫରୁ ଜଣକା 2 ଲକ୍ଷ ଟଙ୍କା ଲେଖା ଦିଆଯାଇଥିଲା, ସେଟା 30/12/2022 ମସିହାରେ ଡିସବର୍ସମେଣ୍ଟ ତାଙ୍କୁ କରାଯାଇଥିଲା, ତାଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଯୋଉ ଫରେଷ୍ଟ ଗାର୍ଡ ଅଛନ୍ତି ପଦ୍ମିନୀ ପଟ୍ଟନାୟକ, ସେ ତାଙ୍କୁ ମାନେ ଜୋର ଜବରଦସ୍ତ ଜଣକା ମୁଣ୍ଡ ପିଛା 30ରୁ 40 ହଜାର ଟଙ୍କା ମାଗିଥିଲେ ପିସି ଆକାରରେ, ଯାହାଫଳରେ କି ଯେ ଏଇଟା ଆମର ହକ୍, ଏଇଟା ଆମକୁ ଦବ। କିନ୍ତୁ ଓଲଟା ଦେଖିବାକୁ ଗଲେ ଆମର ଯୋଉ କେନ୍ଦୁ ପତାଳି ତୋଳାଳି ରହୁଛନ୍ତି, ତାଙ୍କୁ ସରକାର ଏଇଥିପାଇଁ ଦିଅନ୍ତି ଯେ ସେମାନେ ବଣ ଜଙ୍ଗଲରେ ପତ୍ର ତୋଳୁଛନ୍ତି, କୋଉଠି କାହାକୁ ସାପ କାମୁଡିବ, କୋଉଠି ବାଘ ଖାଇଯିବ, ଯାହାଫଳରେ କି ସିଏ ମୃତ୍ୟୁବରଣ କଲେ ତାଙ୍କ ପରିବାର କେମିତି ଚଳିବ ବୋଲି ତାଙ୍କୁ ଏ ସହାୟତା ରାଶି ଦିଆଯାଉଛି। କିନ୍ତୁ ଗତକାଲି 10/3/2023 ମସିହାରେ ଯୋଉ ଘଟଣା ତାଙ୍କର ଯେତେବେଳେ ସମ୍ମୁଖକୁ ଆସିଲା, ଡିଏଫଓଙ୍କୁ ଆମେ ପଚାରିଥିଲୁ। ଡିଏଫଓ କହିଲେ ଯେ ଦେଖନ୍ତୁ, ମୁଁ ଏ ଘଟଣା ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇଥିଲି ଏବଂ କୁଡୁମୁଲ ଗୁମାର ଯିଏ ଅଛନ୍ତି ଫରେଷ୍ଟ ଗାର୍ଡ, ସିଏ ତାଙ୍କ ଯୋଉ ବିରୋଧରେ ଯୋଉ ହେଇଥିଲା ଅଭିଯୋଗ, ତାର ପ୍ରମାଣ ମଧ୍ୟ ମୁଁ ପାଇଲି। ସେଥିପାଇଁ ତାଙ୍କୁ ମୁଁ ସସ୍ପେଣ୍ଡ କରାଯାଇଛି। ବାକି ରହିଲା ଆମର ଯୋଉ ରେଞ୍ଜର ଅଫିସର, ସେ ତାଙ୍କୁ ଏଇଥିପାଇଁ ସସ୍ପେଣ୍ଡ କରିଛନ୍ତି ଯେ ତାଙ୍କ ଅଞ୍ଚଳରେ ଯୋଉ ଏ ଘଟଣା ଘଟିଲା, ସିଏ କେମିତି ଜାଣିପାରିଲେନି? ତୁରନ୍ତ ଅଧିକାରୀ ହିସାବରେ ଯୋଉମାନେ ଇମିଡିଏଟ ଅଥରିଟି ରହୁଛନ୍ତି, ରେଞ୍ଜର ଯିଏ ଅଛନ୍ତି ଇନଚାର୍ଜ ଦୁର୍ଗା ପ୍ରସାଦ ନାୟକ, ସିଏ କେମିତି ଜାଣିପାରିଲେନି? ଯଦି ଜାଣିଥିଲେ ତାହେଲେ କାହିଁକି ଆମକୁ ଜଣେଇଲେନି? ସେଇ ଅନୁସାରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ରାମଚନ୍ଦ୍ର।
ନିଶ୍ଚିତ ଭାବରେ, ଏବଂ ସସ୍ପେଣ୍ଡ କରାଯାଇଛି ଦୁଇ ଜଣ। ଯାହାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କର କୌଣସି ରିଆକ୍ସନ ସାମ୍ନାକୁ ଆସିଲାଣି? ସେମାନେ କଣ ସ୍ୱୀକାର କରୁଛନ୍ତି ଯେ ସେମାନେ ଟଙ୍କା ନେଇଛନ୍ତି ବୋଲି?
ଦେଖନ୍ତୁ, ଦୋଷୀ କେବେ ତ ସ୍ୱୀକାର କରେନି। ଆମେ ପଦ୍ମିନୀ ପଟ୍ଟନାୟକଙ୍କୁ ଯୋଉ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ତାଙ୍କର ଯୋଗାଯୋଗ ହେଇପାରୁନଥିଲା। କିନ୍ତୁ ଆମେ ଯୋଉ ଅଛନ୍ତି ଇନଚାର୍ଜ ରେଞ୍ଜର କେନ୍ଦୁଲିଭର, ତାଙ୍କୁ ଆମେ କଥା ହେଲା ବେଳକୁ ସେ କହିଲେ, ନାଇଁ ଦେଖନ୍ତୁ, ମୁଁ ଏ ବିଷୟରେ ଟୋଟାଲି ଜାଣିନଥିଲି, ଆଉ କାଲି ସୋସିଆଲ ମିଡିଆରେ ଯେତେବେଳେ ନ୍ୟୁଜ ସବୁ ଭାଇରାଲ ହେଲା, ସେ ତାପରେ ମୁଁ ଜାଣିଲି, ରାମଚନ୍ଦ୍ର।
ଭାବରେ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଆମ ପ୍ରତିନିଧି ବିସ୍ତୃତ ଭାବରେ ପୁରା ସୂଚନା ଦଉଥିଲେ, ବାବଦରେ ଆଲୋଚନା କରୁଥିଲେ ଏବଂ ଯୋଉଥିପାଇଁ କୁହାଯାଉଛି ଯେ ଦୁଇ ଜଣ ଫରେଷ୍ଟ ଅଫିସର ଏବଂ ଜଣେ ରେଞ୍ଜର ଏବଂ ଜଣେ ଫରେଷ୍ଟ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି। ଯେତେବେଳେ କେନ୍ଦୁପତ୍ର ତୋଳାଳିଙ୍କ ଟଙ୍କା ଆସିଥିଲା ଏବଂ 8 ଜଣ କେନ୍ଦୁପତ୍ର ତୋଳାଳିଙ୍କ ମୃତ୍ୟୁବରଣ କରିଥିଲେ, ସରକାର 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ, ସେତେବେଳେ ସେ 40,000 ଟଙ୍କା ତାଙ୍କୁ ଦେଇଥିବା ଏବଂ ଯେଉଁଥିପାଇଁ ତାଙ୍କୁ ନିଲମ୍ବିତ କରିଛନ୍ତି ବନଖଣ୍ଡ ଅଧିକାରୀ।